ଦିଗପହଣ୍ଡିରେ ଶ୍ୱାସରୁଦ୍ଧ ହୋଇ ତିନି ଭଉଣୀଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଦିଗପହଣ୍ଡିରୁ, ଯେଉଁଠାରେ ଶ୍ୱାସରୁଦ୍ଧ ହୋଇ ତିନି ଜଣ ଭଉଣୀଙ୍କର ମୃତ୍ୟୁ ହୋଇଛି। ରାତିରେ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। କୋଠରୀରେ ଥିବା ଚାଉଳର ଔଷଧ ପ୍ରଭାବରେ ଶ୍ୱାସରୁଦ୍ଧ ହୋଇଥିବା ଆଶଙ୍କା କରାଯାଉଛି। ବି ତୁରୁମୁଡ଼ି ଗାଁରେ ଏହି ଅଭାବନୀୟ ଘଟଣା ଘଟିଥିବା ବେଳେ ପୁଲିସ ତଦନ୍ତ ଜାରି ରଖିଛି। ଶ୍ୱାସରୁଦ୍ଧ ହୋଇ ତିନି ଭଉଣୀଙ୍କର ମୃତ୍ୟୁ। ରାତିରେ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହେବା ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। କୋଠରୀ ଭିତରେ ଥିବା ଚାଉଳ ଔଷଧ ପ୍ରଭାବରେ ଏମାନଙ୍କର ଶ୍ୱାସରୁଦ୍ଧ ହୋଇଥିବା କୁହାଯାଉଛି। ତେବେ ବି ତୁରୁମୁଡ଼ି ଗାଁର ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।